କେମିତି ଆମ ସମ୍ପର୍କ?
ମୁଁ ଏଠି ପ୍ରେଗନେନ୍ସି ରିପୋର୍ଟ ପାଇଁ ପାଗଳ ହେଇଗଲିଣି, ଆଉ ତୁ ମୁହଁରେ କଣ ଲଗାଉଛୁ? ଫୋନ୍ କଲୁ ଟିକେ।
ମାମା, ସକାଳୁ ମୁଁ ତାଙ୍କୁ 2 ଥର କଲ୍ କରିସାରିଲିଣି। ତାଙ୍କୁ ତ ଟିକେ ଟାଇମ୍ ଦିଅ। ସେ ଆଜି ଡେଟ୍ ଦେଇଛନ୍ତି, ପଠେଇଦେବେ, ହେଲା?
ମା, ମୁଁ ଭାବୁଥିଲି ଅର୍ଚ୍ଚନାଙ୍କ ସହିତ କଥା ହେଇକି ତାଙ୍କର ଆବର୍ସନ କରେଇ ଦେଇଥାନ୍ତି।
ଆରେ, ତୁ ପାଗଳ ହେଇଯାଇଛୁ ନା କ'ଣ? ହଁ, ସେଥିପାଇଁ ଆମେ ଚିନ୍ତା କରିଛୁ, ଯାହା ପରିସ୍ଥିତି ହେବ ତାକୁ ଆମେ ସାମ୍ନା କରିବା। ଆଉ ତୁ ଏମିତି ଚିନ୍ତା କରୁଛୁ, ପାଗଳ କୋଉଠିକାର।
ହେଲେ ମା, ତମେ ତ ନିଜେ ଏବେ କହୁଥିଲ ତମେ ବହୁତ ଚିନ୍ତାରେ ଅଛ ବୋଲି।
ହଁ, ମୁଁ ଚିନ୍ତା କରୁଛି, କାହିଁକି ନା ମୁଁ ତ ମା।
କ'ଣ ହେଇଛି?
ପ୍ରେଗନେନ୍ସି ଟେଷ୍ଟ ପାଇଁ ମୁଁ
ଇଏ ମାମା ବି ନା କ'ଣ କହିଦେଉଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଆକ୍ଚୁଆଲି ଦିଦି, କଥା କ'ଣ କି, ମାମା ଏବେ ଗୋଟେ ନୂଆ ଶୋ ଦେଖୁଛନ୍ତି ତ, ସେ ହିରୋଇନର ଷ୍ଟୋରି ହେଉଛି ପ୍ରେଗନେନ୍ସି ଟେଷ୍ଟ ନେଇକି, ସେଇଥିପାଇଁ ସେ ଶୋକୁ ଦେଖିକି ଏତେ ଚିନ୍ତା କରୁଛନ୍ତି ମାମା।
ଓହୋ, ଆଚ୍ଛା।
ହଁ, ବାପରେ, କେତେ ବଡ଼ ଘର! ସତରେ ଯଦି ସେ ଦି ଭଉଣୀଙ୍କର ବାହାଘର ଏ ଘରେ ହେଇଯାଏ, ତାହେଲେ ତ ମୁଁ ପୁରା ମାଲାମାଲ ହେଇଯିବି। ହଁ।
ଚିତ୍ରା, ଇଏ ଏଠି କୁଆଡ଼େ?
ମୁଁ କେମିତି ଜାଣିବି ମାମା?
ଆରେ ଆପଣ, ନମସ୍କାର, ଆସନ୍ତୁ, ଭିତରକୁ ଆସନ୍ତୁ।
ନମସ୍କାର, ନମସ୍କାର। ଇଏ ନାଇଁ, ମାନେ ଇଏ କଥା କ'ଣ କି, ମୁଁ ଆସିଥିଲି ଏଇଆ କହିବାକୁ କି ଅର୍ଚ୍ଚନାର ଗର୍ଭ ବିଷୟରେ ଆମେ ସମସ୍ତେ ସବୁ ଜାଣିସାରିଛୁ।
ଆପଣ କେମିତି ଜାଣିଲେ?
ଆରେ, ମୁଁ ହିଁ ତ ଅର୍ଚ୍ଚନା ରୁମ୍ରେ ସେ କିଟ୍କୁ ଦେଖିଥିଲି, କିନ୍ତୁ ମୁଁ ଏକଥା କାହାକୁ ବି କହିନଥିଲି। ସେ କଥା ଛାଡ଼ନ୍ତୁ, ଇଏ ମୁଁ କ'ଣ କହୁଥିଲି କି ଦି ଝିଅଙ୍କୁ ଏକା ସାଙ୍ଗରେ ବାହାଘର କରିଦେଲେ, ନାଇଁ ମାନେ ଦି ଜଣଙ୍କର ବୟସ ହେଇଗଲାଣି ନା।
ତାରା, ଏକ୍ସକ୍ୟୁଜ୍ ମି, ଏଇଟା ହେଉଛି ଆମର ବ୍ୟକ୍ତିଗତ କଥା, ତମେ ଟିକେ ପରେ ଆସିବ।
ମାମା ଯାହା କରୁଛନ୍ତି ଏକଦମ ଠିକ୍ କରୁଛନ୍ତି, କାରଣ ତାରା ଆଗରେ ଅର୍ଜୁନ ଭାଇଙ୍କ ବାହାଘର କଥା କହିହେବନି।
Okay aunty.
ମୁଁ ବି ତ ଚାହୁଁଛି ଯେ ବାହାଘରଟା ହେଇଯାଉ, ହେଲେ ଅର୍ଜୁନ ରାଜି ହେଲେ ତ?
ହେବେ କ'ଣ ଯେ, ହେଇ ସାରିଲେଣି ନା ଆଉ, ଖାଲି ମୁହଁ ଖୋଲିକି କହୁନାହାନ୍ତି। ଆମେ ଏକଥା ଜାଣିଛୁ ଆରାଧ୍ୟା ଅର୍ଜୁନକୁ କେତେ ଭଲ ପାଏ, ଆଉ ଏବେ ବି ସେ ଭଲ ପାଇବା ତା ମନ ଭିତରେ ଅଛି, ଆଉ ଏଇଟା ହିଁ ସତ।
ମତେ ଲୁଚେଇ ଏମାନେ ଅର୍ଜୁନଙ୍କର ବାହାଘର କରିଦେବାକୁ ଚାହୁଁଛନ୍ତି, ତା ପୁଣି ଅର୍ଚ୍ଚନା ଭଉଣୀ ସାଙ୍ଗରେ। ଏମାନଙ୍କୁ ଯଦି ମୁଁ ଭଲ କରି ମଜା ନ ଚଖେଇଛି ତାହେଲେ ମୋ ନାଁ ବି ତାରା ନୁହେଁ।
କେମିତି ଆମ ସମ୍ପର୍କ।